ପଦ୍ମପୁର ନାମକ ଗାଁରେ ଗୋଟିଏ ଛୋଟ ପିଲା ରହୁଥିଲା। ତାର ବାପା ମା ଏଇ ଦୁନିଆରେ ନଥିଲେ, ମରିଯାଇଥିଲେ। ସେଇ ପିଲାଟିର ନାଁ ଥିଲା ରାଜୁ। ରାଜୁ ବଡ଼ ଚତୁର ଏବଂ ବୁଦ୍ଧିମାନ ପିଲା ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ତାର ବାପା ମା ନଥିବା କାରଣରୁ ସେ ନିଜର ଦାଦା ଖୁଡ଼ି ପାଖରେ ରହୁଥିଲା। ରାଜୁର ଖୁଡ଼ିର ବ୍ୟବହାର ରାଜୁ ପ୍ରତି ଭଲ ନଥିଲା। ସେ ରାଜୁକୁ ପ୍ରତି କଥାରେ ଗାଳି ଦେଉଥିଲା ଏବଂ ପିଟୁଥିଲା। ରାଜୁ କେବଳ ଲୁଚି ଲୁଚି କାନ୍ଦୁଥିଲା ଏବଂ ନିଜର ବାପା ମାଙ୍କୁ ମନେ ପକାଉଥିଲା। ରାଜୁର ଦାଦା ସହରରେ ରହୁଥିଲେ ଏବଂ ସହରର ଜଣେ ଜଣାଶୁଣା ଓକିଲ ଥିଲେ। ସେ ଦିନେ ନିଜ ଗାଁକୁ ଫେରି ଆସନ୍ତି ଆଉ କହନ୍ତି,
ଆରେ କୁମୁଦିନୀ, ଶୁଣ, କେଉଁଠି ଅଛ? ମୁଁ ଆସିଗଲି। ମୋର 10 ଦିନ ଛୁଟି ଅଛି, ତେଣୁ ମୁଁ ଭାବିଲି କାହିଁକି ନା ଘରକୁ ଚାଲିଯିବି।
ଖୁଡ଼ି କହେ,
ହଁ, ଭଲ କଲ ତମେ ଘରକୁ ଆସିଗଲ। ଏହି ରାଜୁ ବହୁତ ହଇରାଣ କରୁଛି। କେବେ କିଚେନରେ ପ୍ଲେଟ ଭାଙ୍ଗି ଦେଉଛି ତ କେବେ ମୋ ଝିଅ ରାଣୀକୁ ମାରୁଛି। ଏପରି ଚଳିବନି କହିଦେଉଛି। ତମେ ରାଜୁକୁ ଆଉ କେଉଁଠି ନେଇ ଛାଡ଼ିଦିଅ। ହଁ, ମୁଁ ତମକୁ କହିଦେଉଛି, ନହେଲେ ମୋ ଠାରୁ ଖରାପ କିଏ ହେବନି। କେଜାଣି କେଉଁ ଅଶୁଭ ମୁହୂର୍ତ୍ତରେ ତମର ଭାଇ ଆଉ ଭାଉଜ ଏଇ ଦୁନିଆରୁ ଚାଲିଗଲେ ଆଉ ଏଇ ରାଜୁକୁ ଆମ ବେକରେ ବାନ୍ଧିଦେଲେ। ଦାଦା କହନ୍ତି,
ନାହିଁ କୁମୁଦିନୀ, ଏପରି କୁହନ୍ତିନି। ଯେପରି ରାଣୀ ଆମର ଝିଅ, ସେପରି ହିଁ ରାଜୁ ଆମର ପୁଅ। ଦେଖ ଟିକେ, ରାଜୁ କେମିତି ସୁନା ପିଲା ଭଳି ଦେଖାଯାଉଛି। ମତେ ତ ଲାଗୁନି ସିଏ ଏତେ ଦୁଷ୍ଟ ଯେପରି ତମେ କହୁଛ।
ଖୁଡ଼ି ରାଗିଯାଇ କହେ,
ହଁ, ମୁଁ କଣ ତମକୁ ମିଛ କହୁଛି? ତମର କହିବା ଅର୍ଥ ମୁଁ ମିଛେଇ? ହଁ?
ଦାଦା କହନ୍ତି,
ଆରେ ରେ ରେ, ଆରେ ରାଗି ଯାଉଛ କାହିଁକି କୁମୁଦିନୀ? ମୁଁ ତ ଏମିତି ହିଁ କହୁଥିଲି।
ଦାଦା ଖୁଡ଼ିକୁ ରାଗରେ ଦେଖି ଡରିଯାଆନ୍ତି ଆଉ କହନ୍ତି,
ଆଚ୍ଛା ଯାଅ, କିଛି ଖାଇବାକୁ ନେଇକି ଆସ।
ଖୁଡ଼ି ଚୁପଚାପ ରାଗରେ କିଚେନକୁ ଚାଲିଯାଏ ଆଉ ଖାଇବାକୁ ନେଇ ଆସେ ଆଉ କହେ,
ନିଆ ଖାଅ, ରାଜୁର ଆଉ କେଉଁଠି ରହିବା ବ୍ୟବସ୍ଥା କରିଦିଅ, କହିଦେଉଛି। ହଁ।
ଏପରି ହିଁ ଦିନ କଟି ଚାଲିଥାଏ। ଖୁଡ଼ି ପ୍ରତିଦିନ ରାଜୁକୁ ଗାଳି ଦେଉଥାଏ ଆଉ ମାରୁଥାଏ। ଦାଦା ଚୁପଚାପ କେବଳ ଖୁଡ଼ିକୁ ଦେଖୁଥାନ୍ତି ଆଉ କିଛି ବି କହୁନଥାନ୍ତି। ଏବେ 10 ଦିନ ପୂରା ହେବା ପରେ ଦାଦା ସହରକୁ ପୁଣି ଫେରି ଚାଲିଯାଆନ୍ତି। ଏବେ ରାଜୁ ଘରେ ଆଗ ଭଳି ଏକୁଟିଆ ହୋଇଯାଏ। ଦିନେ ଖୁଡ଼ି କାହା ସହିତ ଫୋନରେ କଥା ହେଉଥିଲା।
ହଁ, ମୋ ପାଖରେ ଗୋଟେ ପିଲା ଅଛି, ଦେଖିବାରେ ବହୁତ ସୁନ୍ଦର।
ହଁ, କେତେ ଟଙ୍କା ଦେବ ତା ବଦଳରେ?
ତେବେ ସଉଦା ପକ୍କା ଭାବିବି।
ଏହିପରି ଭାବେ ଖୁଡ଼ି କାହା ସହିତ କଥା ହେଉଥାଏ। ସିଏ ପିଲା କିଣିବା ଏବଂ ପିଲାଙ୍କ ଦ୍ୱାରା ଭିକ ମଗାଉଥିବା ଗ୍ୟାଙ୍ଗ ସହିତ କଥା ହେଉଥିଲା। ତା ପରଦିନ ସକାଳେ ଖୁଡ଼ି ରାଜୁକୁ ବହୁତ ଭଲ ଭାବେ ପ୍ରସ୍ତୁତ କରିଦିଏ ଆଉ ତାକୁ କ୍ଷୀରି ମଧ୍ୟ ତିଆରି କରିଦିଏ। ରାଜୁ ଭାବେ,
ପ୍ରଥମେ ତ ଖୁଡ଼ି ମତେ ମାରୁଥିଲେ, ମତେ ପ୍ରତିଦିନ ଗାଳି ଦେଉଥିଲେ, କିନ୍ତୁ ଆଜି ଖୁଡ଼ିଙ୍କୁ କଣ ହୋଇଛି?
ରାଜୁ ଭାବେ,
ବୋଧହୁଏ ଖୁଡ଼ି ମତେ ଭଲ ପାଉଛନ୍ତି। ସେ ତ କେବଳ ରାଗରେ ଗାଳି ଦେଉଥିଲେ ଆଉ ମାରୁଥିଲେ।
ତାପରେ ଖୁଡ଼ି କହେ,
ରାଜୁ, ବୁଲିବାକୁ ଯିବୁ? ଆମେ ଆଜି ବୁଲିବାକୁ ଯିବା ମାମୁଁ ଘରକୁ। ତୁ କହୁଥିଲୁ ନା ମାମୁଁ ଘରକୁ କେବେ ଯାଇନୁ, ତେଣୁ ଚାଲେ ଆଜି ତତେ ନେଇକି ଯିବି, ତୋର ମାମୁଁକୁ ବି ଦେଖାଇବି।
ରାଜୁ ଖୁସି ହୋଇଯାଏ ଏହା ଭାବି ଯେ
ଖୁଡ଼ି ଆଜି ମତେ ବୁଲେଇବାକୁ ନେବେ।
ଆଉ କହେ,
ଖୁଡ଼ି ଠିକ ଅଛି।
ଆଉ ସେମାନେ ଲୋକାଲ ଷ୍ଟେସନରେ ପହଞ୍ଚି ଯାଆନ୍ତି ଏବଂ କାନପୁରର ଟ୍ରେନରେ ଚଢ଼ନ୍ତି। ରାଜୁ ଟ୍ରେନ୍ ଭିତରୁ ଯେବେ ବାହାରର ଦୃଶ୍ୟ ଦେଖେ ତେବେ ବହୁତ ଖୁସି ହୋଇଯାଏ। ଖୁଡ଼ି ମନେ ମନେ ବହୁତ ଖୁସି ହେଉଥାଏ,
ଆଜି ଏଇ ସଙ୍କଟରୁ ମୁକ୍ତି ମିଳିଯିବ।
ଆଉ କିଛି ସମୟ ପରେ ଟ୍ରେନ୍ କାନପୁରରେ ପହଞ୍ଚିଯାଏ। ଖୁଡ଼ି କହେ,
ଚାଲେ ଟ୍ରେନରୁ ଓହ୍ଲା।
ଆଉ ତାପରେ ସେମାନେ ରିକ୍ସାରେ ବସି ଗୋଟିଏ ଜାଗାରେ ପହଞ୍ଚନ୍ତି। ସେଇଠି ଗୋଟିଏ ଲୋକ ଛିଡ଼ା ହୋଇଥାଏ, ଯାହା ହାତରେ ଗୋଟିଏ ବ୍ୟାଗ୍ ଥାଏ। ସେ ଲୋକଟି ଦେଖିବାରେ ବହୁତ ନିଷ୍ଠୁର ଏବଂ ରାଗି ଜଣାପଡ଼ୁଥାଏ। ଖୁଡ଼ି ସେଇ ଲୋକଟି ପାଖକୁ ରାଜୁକୁ ନେଇକି ଯାଏ ଆଉ କହେ,
ରାଜୁ, ଇଏ ହେଉଛନ୍ତି ତୋର ମାମୁଁ, ଏବେ ତୁ ୟାଙ୍କ ସହିତ ରହିବୁ, ବୁଝିଲୁ?
ଖୁଡ଼ି ଏତିକି କହି ରାଜୁକୁ ସେଇ ଲୋକଟି ପାଖରେ ଛାଡ଼ିଦିଏ ଆଉ ବଦଳରେ ସେ ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ନେଇଯାଏ। ରାଜୁ କାନ୍ଦେ, ନେହୁରା ହୁଏ, କିନ୍ତୁ ସେଇଠି ତାର ଚିତ୍କାର ଏବଂ ଗୁହାରି ଶୁଣିବା ବାଲା କେହି ନଥିଲେ। ତାପରେ ହଠାତ୍ ଗୋଟିଏ ଗାଡ଼ି ଆସେ, ଯେଉଁଥିରେ ସେ ଲୋକଟି ରାଜୁକୁ ବସାଏ ଏବଂ ନିଜେ ବସିଯାଏ। ଏତିକି ସମୟରେ ଗାଡ଼ି ଚାଲିଯାଏ ଆଉ ଖୁଡ଼ି ମଧ୍ୟ ଘରକୁ ଫେରି ଆସିଯାଏ ଆଉ କହେ,
ଚାଲ, ସଙ୍କଟ ଦୂର ହୋଇଗଲା, ଆଜି ଘରଟା ବହୁତ ଭଲ ଲାଗୁଛି।
ରାଣୀ ପଚାରି,
ମମ୍ମି, ରାଜୁ ଭାଇ କାହାନ୍ତି?
ଖୁଡ଼ି କହେ,
ଭୁଲି ଯା ତାକୁ, ସେ ଲୁଚି ପଳେଇଗଲା ଆମକୁ ଛାଡି।
ସେପଟେ ସେଇ ଲୋକଟି ରାଜୁକୁ କାମରେ ଲଗାଇଦିଏ। ରାଜୁ ପ୍ରତିଦିନ ଭିକ ମାଗେ, କେବେ ଟ୍ରେନରେ, କେବେ ରାସ୍ତା କଡ଼ରେ, କେବେ କାହାର ଘର ସାମ୍ନାରେ। ଆଉ ଭିକରେ ମିଳିଥିବା ପଇସାକୁ ସେଇ ଲୋକଟି ରଖିଦିଏ। ଦିନେ ରାଜୁ ଭିକ ମାଗୁଥାଏ ଆଉ ଅଧିକ ଗରମ ହେବା କାରଣରୁ ସେ ମୂର୍ଚ୍ଛା ହୋଇଯାଏ। ସେପଟେ ଜଣେ ଲୋକ ଯାହାର ନାଁ ରମେଶ ରାଜୁକୁ ପାଣି ପିଆଏ ଆଉ ରାଜୁର ଚେତା ଫେରିବା ପରେ ତାକୁ ଧନ୍ୟବାଦ କହେ ଆଉ କହେ,
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଏହା ଶୁଣି ରମେଶ କହେ,
ତୁ ତ ଭଲ ଘରର ଭଳି ଜଣା ପଡୁଛୁ, କିନ୍ତୁ ଭିକ କାହିଁକି ମାଗୁଛୁ?
ରାଜୁ କାନ୍ଦିବାକୁ ଲାଗେ ଏବଂ ତାର ସବୁ କାହାଣୀ ତାକୁ କହିଦିଏ। ସେ ଲୋକଟି ତାକୁ କିଛି ଟଙ୍କା ଦିଏ ଆଉ ନିଜର ଠିକଣା କହେ।
ପୁଅ, ତୁ ଏହି ଠିକଣାରେ ଆସିଯିବୁ, ମୁଁ ତୋତେ ଚାକିରି ଦେବି।
ରାଜୁ କହେ,
ଧନ୍ୟବାଦ ସାର୍।
ଆଉ ତାପରେ ରାଜୁ ପରଦିନ ସକାଳ 10ଟାରେ ରମେଶ ଘରେ ପହଞ୍ଚିଯାଏ ଆଉ ରମେଶ କହେ,
ପୁଅ ରାଜୁ, ଏଠିକୁ ଆସ। ପୁଅ, ତୁମେ ଗୋଟେ କାମ କର, ଯାଅ ଗାଧୋଇ ପଡ଼ ଆଉ କପଡ଼ା ବଦଳେଇ ଦିଅ।
ରାଜୁ କପଡ଼ା ବଦଳାଇ ଆସେ।
କଣ ତୁ ପାଠ ସାଠ କିଛି ପଢିଛୁ?
ଆଉ ରାଜୁ ହଁ କହେ ଆଉ ରମେଶ କିଛି ପ୍ରଶ୍ନ ପଚାରେ ଆଉ ରାଜୁ ଠିକ୍ ଠିକ୍ ଉତ୍ତର ଦେଇଦିଏ।
ଠିକ୍ ଅଛି, ମୋର ସୁଗର ଫ୍ୟାକ୍ଟ୍ରି ଅଛି, ସେଇଠି ମୁଁ ତୋତେ ଚାକିରି ଦେବି, 4000 ଟଙ୍କା ଦରମା ଦେବି।
ରାଜୁ କହେ,
ଠିକ୍ ଅଛି।
ରାଜୁ ସେଇଠି ବହୁତ କାମ କରେ, ପରିଶ୍ରମ କରେ ଆଉ ତା ସହିତ ପାଠ ମଧ୍ୟ ପଢ଼େ। ସେପଟେ ତାର ଦାଦା ଘରକୁ ଆସନ୍ତି ଆଉ ଖୁଡ଼ିକୁ ପଚାରନ୍ତି,
ରାଜୁ ଦେଖାଯାଉନି, କୋଉଠି ଅଛି?
ତେବେ ଖୁଡ଼ି କହେ,
ସେ ତ କେବେଠୁ ଘର ଛାଡ଼ି ପଳେଇଗଲାଣି।
ଦାଦା କହନ୍ତି,
ସବୁ ତମ କାରଣରୁ ହୋଇଥିବ। ତମେ ସାରା ଦିନ ତାକୁ ଗାଳି ଦେଉଥିଲ ଆଉ ମାରୁଥିଲ, ବହୁତ ଖରାପ ପିଲାଟା କହୁଥିଲ, ସେଥିପାଇଁ ସେ ଚାଲି ଯାଇଥିବ। ମୁଁ ଯାଉଛି ରାଜୁକୁ ଖୋଜିବା ପାଇଁ।
ତାପରେ ଦାଦା ରାଜୁକୁ ଖୋଜିବା ପାଇଁ ବାହାରି ପଡ଼ନ୍ତି ଆଉ ତାକୁ ସବୁ ଜାଗାରେ ଖୋଜନ୍ତି, କେବେ ଟ୍ରେନରେ, କେବେ ବସ୍ରେ, କେବେ ରାସ୍ତା କଡ଼ରେ, କିନ୍ତୁ ରାଜୁ ତାଙ୍କୁ କେଉଁଠି ବି ମିଳେନି। ରାଜୁ ପରିଶ୍ରମ କରି କାମ କରେ ଆଉ ମନ ଦେଇ ପାଠ ପଢ଼େ। ତାର କଠିନ ପରିଶ୍ରମ ଯୋଗୁଁ ଫଳ ମିଳିଲା। ସେ ଜଣେ ଭଲ ଏବଂ ସଚ୍ଚୋଟ ପୋଲିସ ବାଲା ହୋଇଗଲା। ନିଜର ପରିଶ୍ରମ ଏବଂ ବୁଦ୍ଧି ଯୋଗୁଁ ରାଜୁ ପୋଲିସ ବାଲା ନିଜ ଗାଡ଼ିରେ ବୁଲୁଥାଏ ଆଉ ତାକୁ ତାର ଦାଦା ଦେଖା ହୁଅନ୍ତି। ସେ ଦୌଡ଼ି କରି ଦାଦାଙ୍କ ପାଖକୁ ଯାଏ ଆଉ ତାକୁ କୁଣ୍ଢେଇ ଧରି ପକାଏ। ଦାଦା କହନ୍ତି,
ପୁଅ, ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ମନ ପକାଇ ତତେ କେତେ ଝୁରିଛି, ତୁ ଜାଣିଛୁ?
ରାଜୁ କାନ୍ଦି କାନ୍ଦି କହେ,
ମୁଁ କୁଆଡ଼େ ଯାଇନଥିଲି ଦାଦା, ଖୁଡ଼ି ମତେ ଜଣକୁ ବିକ୍ରି କରିଦେଇଥିଲେ।
ଆଉ ରାଜୁ ସବୁ କଥା ଦାଦାଙ୍କୁ କହେ। ଦାଦା ବହୁତ ରାଗିଯାଆନ୍ତି ଆଉ ପୁଣି ଦାଦାଙ୍କୁ କହେ,
ଆସନ୍ତୁ ମୋ ଘରକୁ, ଚାଲନ୍ତୁ, ମୁଁ ନୂଆ ଘର କିଣିଛି।
ରାଜୁ ପୋଲିସ ବାଲା ନିଜ ଦାଦାଙ୍କୁ ନିଜ ଘରକୁ ନେଇକି ଯାଏ। ଆଉ ପୁଣି ଦିନେ ରାଜୁ ପୋଲିସ ବାଲା ଯାଉଥିବା ବେଳେ ତାକୁ ସେହି ଲୋକଟି ଦେଖାଯାଏ ଯାହାକୁ ଖୁଡ଼ି ପିଲାଦିନେ ରାଜୁକୁ ବିକ୍ରି କରିଦେଇଥିଲେ। ଆଉ କିଏ ଜାଣି ଇଏ କେତେ ପିଲାଙ୍କୁ କିଣି ନେଇ ଭିକ ମଗାଉଥିବ। ରାଜୁ ପୋଲିସ ବାଲା ତାକୁ ଗୋଡ଼ାଏ। ସେ ଲୋକଟି ଦୌଡ଼େ। ରାଜୁ କହେ,
ରହିଯା, ନହେଲେ ତତେ ଗୁଳି ମାରିଦେବି।
ସେ ଅଟକି ନାହିଁ। ତେଣୁ ନିରୁପାୟ ହୋଇ ରାଜୁ ପୋଲିସ ବାଲା ତାର ଗୋଡ଼କୁ ଗୁଳି ମାରିଦିଏ। ଗୁଳି ବାଜିବା କାରଣରୁ ସେ ପଡ଼ିଯାଏ ଆଉ କହେ,
ନା ନା, କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାବୁ।
ରାଜୁ ପୋଲିସ ବାଲା ତାକୁ ହାତକଡ଼ି ପିନ୍ଧାଏ ଆଉ ଯେଉଁ ପିଲାମାନଙ୍କୁ ସେ ବାନ୍ଧି ରଖିଥିଲା ତାକୁ ମୁକ୍ତ କରିଦିଏ। ଏପଟେ ରାଜୁର ଖୁଡ଼ି ଅନୁତାପ କରେ ଆଉ ସେ କାନ୍ଦି କାନ୍ଦି ଆସେ ଆଉ କହେ,
ମୁଁ ବହୁତ କଠୋର ହୃଦୟର ଥିଲି, ତେଣୁ ମୁଁ ତୋ ସହିତ ଏପରି କଲି। ଚାହିଁବୁ ଯଦି ନିଜ ଖୁଡ଼ିକୁ ଦଣ୍ଡ ଦେଇଦେ, ନତୁବା କ୍ଷମା କରିଦେ।
ରାଜୁ କହେ,
ଖୁଡ଼ି, ଆପଣ ମୋ ଠାରୁ ବଡ଼, ମତେ କ୍ଷମା ମାଗନ୍ତୁନି, ମତେ ଭଲ ଲାଗିବନି। ଆପଣ ନିଜର ଭୁଲ ପାଇଁ ଅନୁତାପ କଲେ, ଏହା ମୋ ପାଇଁ ବହୁତ ଖୁସିର କଥା।
ଆଉ ତାପରେ ଦାଦା, ଖୁଡ଼ି, ରାଣୀ ଏବଂ ରାଜୁ ପୋଲିସ ବାଲା ସମସ୍ତେ ଏକାଠି ଖୁସିରେ ରହିବାକୁ ଲାଗନ୍ତି। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.